ରାଜସ୍ଥାନ ନିର୍ବାଚନ ପ୍ରଚାର ବେଳେ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ବିଜେପିର ପ୍ରାର୍ଥୀମାନେ। ପୂର୍ବରୁ ସାଂସଦ ବାବା ବାଲକନାଥ, ଯିଏକି ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି ବିଧାନସଭା କ୍ଷେତ୍ରରେ, ସେ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ଥିଲେ। ବର୍ତ୍ତମାନ ଆଉ ଜଣେ ପ୍ରାର୍ଥୀ ଆଦୁରାମ ମେଘାୱାଲ ମଧ୍ୟ ଚର୍ଚ୍ଚାରେ। ସେ କହିଛନ୍ତି ଯେ ଲୋକମାନଙ୍କୁ ଆହ୍ୱାନ ଦେଇକି ଯେ ଯଦି ଆପଣଙ୍କ ଏରିଆରେ, ଆପଣଙ୍କ ବୁଥରେ 3000 ପୋଲିଂ ହେଉଛି, ତାହେଲେ ସେଠି 3500 ଭୋଟ ଆସିବା ଦରକାର, କେମିତି କରିକି ମୋତେ ଜିତେଇ ଦିଅ, ଏ କଥା ସେ କହିଛନ୍ତି। ଏବଂ ତାପରେ ଯାଞ୍ଚ ହେବ, ନିର୍ବାଚନ ଆୟୋଗ ଯାଞ୍ଚ କରିବେ, ଏହା ତାଙ୍କ କାମ। ତାହା ହେଉ, କିନ୍ତୁ 3000 ଭୋଟିଂ ହେଉଥିବା ବେଳେ 3500 ଭୋଟ କେମିତି ମିଳିବ, ସେ ନେଇ ମୋତେ ଏନସିଓର କର। ଯାହାକୁ ନେଇ ବର୍ତ୍ତମାନ ଏହି ମନ୍ତବ୍ୟ ସବୁଠୁ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି ରାଜସ୍ଥାନରେ ଏବଂ ଆକୁ ନେଇ ଗୋଟେ ବିରୋଧୀ ଶାସକ ଭିତରେ ଗୋଟେ ଲଢ଼େଇ ମଧ୍ୟ ତୀବ୍ର ହେଇଛି। ରାଜସ୍ଥାନରେ ନିର୍ବାଚନ ପ୍ରଚାର ବେଳେ ବିଭିନ୍ନ ପ୍ରକାର ବିବାଦ ସାମ୍ନାକୁ ଆସୁଛି। ବିଶେଷ କରି ବିଜେପିର ପ୍ରାର୍ଥୀମାନଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ରାଜସ୍ଥାନ ଚୌହଟନ ସିଟରେ ନିର୍ବାଚନ ଲଢ଼ୁଥିବା ବିଜେପି ପ୍ରାର୍ଥୀ ଆଦୁରାମ ମେଘାୱାଲଙ୍କ ପ୍ରଚାର ବେଳେ ଏକ ମନ୍ତବ୍ୟକୁ ନେଇ ଆଲୋଚନା ଜୋର ଧରିଛି। ମତଦାନ ବେଳେ ଲୋକମାନେ ମତଦାତାଙ୍କ ସଂଖ୍ୟାଠାରୁ ଅଧିକ ସଂଖ୍ୟକ ମତଦାନ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଯଦି ବୁଥରେ 3000 ମତଦାତା ଅଛନ୍ତି, ତାହେଲେ 3500 ଭୋଟ ଦେଇଦେବାକୁ କହିଛନ୍ତି ମେଘାୱାଲ। ଏପରିକି ଏଥିରେ ଆଉ ଦୁଇ ପଦ ଆଗକୁ ଲଗାଇ ସେ କହିଛନ୍ତି କି ତାପରେ ନିର୍ବାଚନ କମିଶନ ଯାଞ୍ଚ କରୁଥିବେ ଓ ତାଙ୍କ କାମ ଯାଞ୍ଚ କରିବା ବୋଲି ସେ କହିଛନ୍ତି। ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଥିବା ବିଜେପି ପ୍ରାର୍ଥୀଙ୍କ ଏହି ମନ୍ତବ୍ୟ ସରୂପ ଅଞ୍ଚଳର ତଲା ଗାଁର ବୋଲି କୁହାଯାଉଛି। ଆଦୁରାମ କହିଛନ୍ତି, ଏହା ତାଙ୍କର ତୃତୀୟ ନିର୍ବାଚନ। ସେ ଦୁଇଥର ନିର୍ବାଚନ ହାରିଛନ୍ତି। ତେଣୁ ସମସ୍ତେ ମିଶି ଏଭଳି ଢଙ୍ଗରେ ତାଙ୍କୁ ନିର୍ବାଚନ ଜିତାଇବାକୁ ସେ ଆହ୍ୱାନ ଦେଇଛନ୍ତି। ଏ ସମ୍ପର୍କିତ ଭିଡ଼ିଓ ଭାଇରାଲ ହେବା ପରେ ରିଟର୍ଣ୍ଣିଂ ଅଫିସର ଆଦୁରାମଙ୍କୁ ନୋଟିସ୍ ଜାରି କରି ଜବାବ ତଲବ କରିଛନ୍ତି। ସେପଟେ ଆଦୁରାମଙ୍କ କହିବା କଥା, ସେ ଲୋକଙ୍କୁ ଅଧିକ ସଂଖ୍ୟାରେ ବିଜେପିକୁ ଭୋଟ ଦେବାକୁ ନିବେଦନ କରିଥିଲେ। ଏହା ପୂର୍ବରୁ ମଧ୍ୟ ଅଲୱର ଜିଲ୍ଲାର ତିଜାରା ସିଟ୍ରେ ନିର୍ବାଚନ ଲଢ଼ୁଥିବା ବିଜେପି ପ୍ରାର୍ଥୀ ତଥା ସାଂସଦ ବାବା ବାଲକନାଥ ଏଭଳି ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଥିଲେ। ସେ କହିଥିଲେ କି ବିପକ୍ଷ ପାର୍ଟିକୁ 100ରୁ 80 ଭୋଟ ମିଳିଲେ ତାଙ୍କ ସପକ୍ଷବାଦୀମାନେ 100ରୁ 110 ଭୋଟ ଦେବା ଦରକାର। ଏଥର ଲୋକଙ୍କୁ ଏଭଳି ଭାବନା ନେଇ କାମ କରିବାକୁ ପଡ଼ିବ ବୋଲି ସେ କହିଥିଲେ। ଏଥର ଏମିତି ଭାବନା ନେଇ ମତଦାନ କର ଯେମିତି 1440 ଭୋଟ ଦିଆଯିବ, କିନ୍ତୁ 1450 ଭୋଟ ବାହାରିବ ବୋଲି ସେ କହିଥିଲେ। ଯାହାକୁ ନେଇ ରାଜସ୍ଥାନରେ ରାଜନୈତିକ ଝଡ଼ ସୃଷ୍ଟି ହୋଇଥିଲା। ଅନ୍ୟ ରାଜନୈତିକ ଦଳ ମଧ୍ୟ ଏ ପ୍ରସଙ୍ଗକୁ ନେଇ ବିଜେପିକୁ ଘେରିଥିଲେ। ଏବେ ପୁଣି ଜଣେ ବିଜେପି ପ୍ରାର୍ଥୀ ଏଭଳି ମନ୍ତବ୍ୟ ଦେଇଥିବାରୁ ଏହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।